ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ ହେଉଛି। ତ ପାଖାପାଖି ଆମେ ପହଞ୍ଚିଗଲୁଣି ବଳରାମଗୁଡ଼ି ମାର୍କେଟ। ଟାଇମ୍ କିଛି ହେଇଗଲାଣି 6ଟା। ତ ଯିବା ଚାଲ, କ'ଣ କେମିତି ଅଛି ସେ ମାର୍କେଟରେ ବୁଲିଯିବା, ଦେଖିବା। ଭିଡ଼ିଓଟି ପ୍ରଥମ ଦେଖୁଥିବେ ତ ଫୁଲ୍ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଯିବା ଚାଲ, ବୁଲିଯିବା। ନମସ୍କାର friend, welcome back to my channel Sumanta vlog. ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଯାଇଛି ବାଲେଶ୍ୱର ବଳରାମଗୁଡ଼ି ମାର୍କେଟ। ତ ପୁରା ଏମିତି କିଛି ଅଛି ମାର୍କେଟଟା। ତ ଯିବା ଚାଲ, କ'ଣ କେମିତି ଅଛି ଭିତରେ ସବୁ ଗୋଦାମ ବୁଲାବୁଲି କରିବା, ଦେଖିବା। ତ ପୁରା ବସିଛି ଏମିତି କିଛି ମାର୍କେଟଟା। ତ ଏପଟେ ଆମର ସବୁ ବରଫ ତିଆରି ହେଉଛି, ଆଇସ୍। ତ ପୁରା ମାର୍କେଟ ଏମିତି ଅଛି। ତ ଏବେ ଆମେ ଏଇ ପଶିଲୁ ଏବେ ମାଛ ଗୋଦାମ ମାର୍କେଟକୁ। ତ ସବୁ ଏଠି ବୋଟ ଫୋଟ ସବୁ ଲୋଡ଼ ହେଇକି ଆଣା ହେଉଛୁ। ଯିବା ମାଛ ଗୋଦାମ ପାଖକୁ ଯିବା ଚାଲ, କ'ଣ କେମିତି ଅଛି ସିଆଡ଼େ ବୁଲିଯିବା। ଫାଇନାଲି ଆମେ ପହଞ୍ଚିଯାଇଛୁ ଏଇ ଗୋଦାମ ପାଖକୁ, ଯେଉଁଠି ମାଛ ସବୁ ରଖାହେଇଛି। ଦେଖିପାରୁଛନ୍ତି ଏମିତି ଅଛି। ତ ଖାଲି ଗଦା ଗଦା ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି। ତ 50 ଟଙ୍କା ଅଛି ପ୍ରାଇସ୍।
ବରଫ ଯେତେ କାଢିବୁ ତ ମାଛର ସେତେ ଯିବ।
ଏଟା କିସ ଚିଙ୍ଗଡ଼ି ଏଟା?
ସିରିଙ୍ଗ, ସିରିଙ୍ଗ।
ସିରିଙ୍ଗ ନା?
ଚିଙ୍ଗୁଡ଼ି ମାଛ।
ଚିଙ୍ଗଡ଼ି। ତ ସିରିଙ୍ଗ ଚିଙ୍ଗଡ଼ି ଗଦା କରାହେଇଛି ପୁରା। ଏଟା କିସ ମାଛ ଏଟା?
ପୋତା।
ପୋତା ମାଛ। ଏଟା କିସ ମାଛ ଏଇଗା? ସିରିଙ୍ଗ ମାଛ ନା? କିସ ମାଛ ଏଟା? ଭଲ ଟେଷ୍ଟ ନା? ଭଲ ଟେଷ୍ଟ। ହଉ।
ମାଛଟା?
ଏଟା ମିନି ଡିଗ୍ରୀ ଶିଳା।
ମିନି ଡିଗ୍ରୀ ଶିଳା।
ଏଟା ମୋ ନାଁରେ ଜାଣିଲେ କି?
ଦେଖ, ପୁରା ଫ୍ରେଶ ମିନି ଡିଗ୍ରୀ ଶିଳା।
ବିଏମ ମାର୍କା ଜିଏଫ ନାର ଦିଟା ଲେଖ।
ଘଡ଼ିଆଳି।
ଜିଏଫ ନାର ଦିଟା ଜାଲି ଲେଖ। କଣ ହେଲା? ଘଣ୍ଟା ବାଟ ଉଠୁଛୁ ନହେଲେ। ହେଁ?
ପତା ମାଛ।
ତୁମର ଲେଖିଲ କି ଇଏ ନେଲା? ଏ ଇଏ ଏ ଭଣ୍ଡା ଛୁଆ, ଆରେ ଶଳା ଗୋଟା ଦିନ ଗଲା ତୋର ସୁଇଚ୍ ଅଫ୍। ଆଜି ଆଇଲୁ ଯେ ରେଟଟା ଦଉନ ତ 10 ଟଙ୍କା ହଉଛି, ରେଟଟା ଦବୁ ନା ନାଇଁ?
କିସ ମାଛଟା? ଏ କିସ ମାଛଟା? ପତା। ପତା ମାଛ ନା?
ତାକୁ ଆଉ ଗୋଟେ କୁହନ୍ତି କକର ଯିବା।
ଏଇଟା ନା କକର ଯିବା ଆଉ ସେଟା ପତା କୁହନ୍ତି।
20 ଟଙ୍କା
ଚାରିଟା କଣ ନେଲୁ ରେ?
ସବୁ ଫ୍ରେଶ ମାଛ।
23 କିଲୋ।
ସେଟା କିସ ଚିଙ୍ଗଡ଼ି ଅଲଗା? କିସ ଚିଙ୍ଗଡ଼ି ଏଇଟା? ଚିଙ୍ଗଡ଼ି ନାଁଟା? ଅଲଗା ଅଲଗା ଚିଙ୍ଗଡ଼ି ଅଛନ୍ତି ନା? ଅଲଗା ଅଲଗା ଚିଙ୍ଗଡ଼ି ଅଛନ୍ତି, ଅଲଗା ଅଲଗା ଚିଙ୍ଗଡ଼ି ଅଛନ୍ତି।
ସେ ବୋଟ୍ ଯୁଆଡ଼େ ଠିଆ ହେଇଛି ସିଆଡ଼େ ଦେଖି ଆସିବା କ'ଣ କେମିତି ଅଛି। ତ ପୁରା ପହଞ୍ଚିଯାଇଛି ଆମର ଏଇଟା ବୋଟ୍ ପାଖକୁ। ତ ଦେଖିପାରୁଛନ୍ତି, ଏମିତି କିଛି ଅଛି ପୁରା ବୋଟ୍ ଗୁଡ଼ା। ତ ସବୁ ଏଠି ଠିଆ ହେଇଛି ବୋଟ୍। ତ ପାଖକୁ ଯିବା, ଚାଲ ଦେଖିବା କ'ଣ ସବୁ ଭାଇମାନେ ଆଣୁଛନ୍ତି, ସବୁ ମାଛ ବୋଟ୍ ଧରା ହେଇକି କ'ଣ କେମିତି ସବୁ ଟ୍ରେରେ ରଖା ହେଇଛି। ତ ଏବେ ଆଇଲା ବୁଟବୁଟି, ତ ଏବେ ମାଛ ଲୋଡ଼ ହବ ସବୁ, ଦେଖି ନିଆ ହବ ଗୋଦାମକୁ। ସେଠି ସବୁ ଡଲଗାର ଏବେ ମାଛ। ତ ଆମେ ପହଞ୍ଚିଯାଇଛୁ ଏବେ ନଈ କଡ଼କୁ, ଯେଉଁଠି ବୋଟ୍ ସବୁ ଠିଆ ହେଇଛି। ତ ଏଠି ସବୁ ମାଛ ଧରା ହେଇକି ନିଆ ହେଉଛୁ। ତ ସବୁ ଟ୍ରେରେ ରଖା ହେଇଛି, ଦେଖିପାରୁଛନ୍ତି। ସବୁ ବୁଟବୁଟିରେ ସବୁ ଲୋଡ଼ ହେଉଛୁ। ତ ସେଇଠି ଗୋଦାମକୁ ନିଆ ହେଉଛୁ, ଯେଠି ଦେଖି ଆସିଲେ। ତ ବହୁତ ସାରା ଏଠି ଡଲର ଲଞ୍ଚ ସବୁ ଠିଆ ହେଇଛି। ସେଇଟା ଥିଲା ଆମର ବଲାମଗଡ଼ି ବଡ଼ ଗୋଦାମ ମାର୍କେଟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।